କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ପଞ୍ଚାୟତରେ ଗତ କିଛିଦିନ ତଳେ ଡାଇରିଆ ବ୍ୟାପୀ ଜଣେ ଆକ୍ରାନ୍ତ ମୃତ୍ୟୁ ମୁଖରେ ପଡ଼ିଥିବା ବେଳେ ପୁଣି ଗୋତମୁଣ୍ଡା ପଞ୍ଚାୟତ ଠୁଟିବର ଗ୍ରାମର ନାଗପଡ଼ାରେ ଗତ 2 ଦିନ ମଧ୍ୟରେ 15 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ଧର୍ମଗଡ଼ ଓ ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣା ପରେ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଏପିଡେମିଓଲୋଜିଷ୍ଟ ବିଶେଷଜ୍ଞ ଡକ୍ଟର ନିହାର ଠାକୁରଙ୍କ ନେତୃତ୍ୱରେ ଠୁଟିବର ଗ୍ରାମରେ ପହଞ୍ଚି ଘର ଘର ବୁଲି ଆକ୍ରାନ୍ତ ରୋଗୀଙ୍କୁ ପରୀକ୍ଷା କରିବା ସହ ଔଷଧ ଓ ସଚେତନ କରିଛନ୍ତି। ଗ୍ରାମରେ ଥିବା ସମସ୍ତ ନଳକୂପର ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମ୍ୟ ଜଳଯୋଗାଣ କିମ୍ବା ବ୍ଲକ ପ୍ରଶାସନିକ ଅଧିକାରୀ ଗ୍ରାମରେ ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଛନ୍ତି।
ସବକେ ଝାଡ଼ା ବାନ୍ତି ହେଇଯାଉଛେ, ଅତି କମ୍ରେ ହେଇଛତ 10-12ଟା ଭଳିଆ। ଆଉ ସବୁ କିଛି ସୁବିଧା ନେଇ ଯେ ହେଥିର୍ ଯୋଗୁରୁ ଏନ୍ତା ହଉଛେ ବୋଲୁଛ।
ତ ଆମ ପାଖରେ କାଲି ଖବର ଆସିଥିଲା ଯେ ଟୋଟାଲ 12 ଜଣ କେସେସ୍ ଆକ୍ୟୁଟ୍ ଡାଇରିଆଲ ଡିଜିଜ୍ରେ ଆକ୍ରାନ୍ତ ଅଛନ୍ତି, ଯାହା ଭିତରୁ କି 4 ଜଣ ହସ୍ପିଟାଲକୁ ରେଫର ହେଇଛନ୍ତି। ତ ଆମେ ଅନୁଧ୍ୟାନ କରିବା ପାଇଁ ଆସିଥିଲୁ ଯେ ସ୍ଥିତି କ'ଣ ଅଛି ବର୍ତ୍ତମାନ। ତ ବର୍ତ୍ତମାନ ଯଦି ଦେଖିବା, ଆମେ ଏଠି ମାଇନର କେସ୍ କିଛି ଅଛନ୍ତି, 2-4 ଜଣ ଅଛନ୍ତି। ତା ସାଙ୍ଗରେ ଆମେ ଏଠି କଣ୍ଟ୍ରୋଲ ଆଡ଼କୁ ଯଦି ଯିବା, କଣ୍ଟ୍ରୋଲ କେମିତି ହେଇପାରିବ, ଆଗକୁ କେମିତି ଫ୍ୟୁଚରରେ ନହେବ, ତା ପାଇଁ ଆମେ ଦେଖୁଥିଲୁ, ଅନୁଧ୍ୟାନ କରୁଥିଲୁ, ଆସେସମେଣ୍ଟ କରୁଥିଲୁ। ତ ଗାଁର ସବୁଠୁ ମୁଖ୍ୟ ଜିନିଷ ହେଉଛି, ଆମେ ଫାର୍ଷ୍ଟ ଜିନିଷ ଆମେ ୱାଟର ସାମ୍ପଲ୍ ନେଉଛୁ। ୱାଟର ସାମ୍ପଲ୍ ଆମେ ଦେଖିବୁ, ପରୀକ୍ଷା କରିବୁ, ତାପରେ ଆମେ କହିପାରିବୁ ଯେ ଆକ୍ଚୁଆଲି କ'ଣ ବ୍ୟାକ୍ଟେରିଆ ଅଛି, କ'ଣ ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଲୋକଙ୍କର ଏଠି ଟିକେ ଆୱାରନେସ୍ ଦରକାର। ଲୋକଙ୍କର ହାତ ଧୁଆ ଉପରେ ହେଉ, ପାଣି କେମିତି ପିଉଛନ୍ତି, ପାଣି ଫୁଟେଇକି ପିଉଛନ୍ତି ନା ନାହିଁ। ତାପରେ ଆମର ପରିବେଶ ପରିମଳ ବ୍ୟବସ୍ଥା ସଫାସୁତୁରା ରଖିବା ପାଇଁ ଆମେ ସମସ୍ତଙ୍କୁ ଆୱାରନେସ୍ କରୁଛୁ। ଆଉ ଆମର ପୁରା ବ୍ଲକ୍ ହେଲ୍ଥ ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ କୁହାହେଇଛି ଯେ ବ୍ଲକରେ କଣ୍ଟିନ୍ୟୁ ଆପଣ ସେମାନେ ଦେଖିବେ, ସର୍ଭିଲାନ୍ସରେ ରହିବ। ଆଗାମୀ ଜିରୋ କେସେସ୍ ନହେଲା ପର୍ଯ୍ୟନ୍ତ ଏଠି ରେଗୁଲାର ହେଲ୍ଥ ଟିମ୍ର ଭିଜିଟ୍ ରହିବ ବ୍ଲକ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।